ପ୍ରଧାନ ଶିକ୍ଷକ ସମ୍ମିଳନୀକୁ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗଦାଧର ଦାସ ଉଦ୍ଘାଟନ କରିଥିଲେ। କୁରୁଣ୍ଡା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାମାମଣି ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦାସ ତାଙ୍କର ବକ୍ତବ୍ୟରେ ମହାଭାରତ ଯୁଦ୍ଧରେ ଏକ ଶିକ୍ଷଣୀୟ ଆଖ୍ୟାନର ଉଦାହରଣ ଦେଇଥିଲେ। ଭରତିଆ ପକ୍ଷୀକୁ ଘଣ୍ଟ ଘୋଡ଼ାଇ ପ୍ରଭୁ ରକ୍ଷା କରିବା ଏକ ସମର୍ପିତ ଜୀବନ କରିନାହାନ୍ତି, ଯଥାଶୀଘ୍ର ସମ୍ଭବ କାର୍ଯ୍ୟ ଅପଡେଟ୍ କରିଦିଅନ୍ତୁ ବୋଲି ସାର୍ ଅନୁରୋଧ କରିଥିଲେ। ବିଓ ସାର୍ ଷ୍ଟୁଡେଣ୍ଟ ମଡ୍ୟୁଲ କାର୍ଯ୍ୟକ୍ରମ ଅଧିକ ଗୁରୁତ୍ୱାରୋପ କରିଥିଲେ। ଭାଷା, ଇଂରାଜୀ ଓ ଗଣିତରେ ମୌଳିକ ଜ୍ଞାନ ସମ୍ବନ୍ଧରେ ଧ୍ୟାନ କେନ୍ଦ୍ରିତ ହେବାକୁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ଏଫ୍ରେନ୍ ମେଟେରିଆଲ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିବାକୁ ସେ ମଧ୍ୟ ଅବଗତ କରିଥିଲେ। ଉତ୍କର୍ଷ ଏଲିଟି ଓଡ଼ିଆ, ଇଂରାଜୀ, ବିଜ୍ଞାନ ଓ ଗଣିତ ଉପରେ ଆଲୋଚନା କରି ବିଭିନ୍ନ ଉଦାହରଣ କରିବା ପାଇଁ ସେ ମତ ଉପସ୍ଥାପନ କରିଥିଲେ। କୌଣସି ବିଷୟରେ ସନ୍ଦେହ ସାମର୍ଥ୍ୟରୁ ଏ ସମସ୍ତ ସାମର୍ଥ୍ୟରୁ ବାହାରେ ବିଦ୍ୟାଳୟ।